2 ଲାଖ 3 ଲାଖ ଟଙ୍କା ଖର୍ଚ୍ଚ ହେଇଯାଇଥିବ।
ଆଚ୍ଛା, ଟ୍ୱିନ୍ସ ମାନେ ଜାଲା ଜିଆଁ।
ଭେଡ଼େନର ସରାଫ ମେଡ଼ିକାଲ ନିକେ ଗଲୁ।
ଏ ଜୁହାର, ସିଦ୍ଧାନ୍ତ ପୁରୋହିତ। ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ। ଯେନ୍ଟାକି ଆମେ ସବୁବେଳେ ଦେଖେଇ ଆସିଛୁଁ ସରାଫ କ୍ଲିନିକ୍, ଯେନ୍ଟାକି ଭେଡ଼େନରେ ଅଛେ, ଆଉ ଡକ୍ଟର ଶୁଭେନ୍ଦୁ ମେହେରଙ୍କର ତତ୍ତ୍ୱାବଧାନରେ ଯେନ୍ମାନେ ମାନେ ଟ୍ରିଟମେଣ୍ଟ ହେଇଛନ୍, ଯେନ୍ ସକ୍ସେସ୍ ଷ୍ଟୋରି ମାନେ ଅଛେ। ଆଜି ପଳେଇ ଆସିଛୁଁ ଭେଡ଼େନ ବ୍ଲକର ଅରେଇଗୁଡ଼ିକେ ପାତ୍ର ପରିବାର ନିକେ। ସିଧାସଳଖ ଦେଖିପାରୁଥିବେ, ଟ୍ୱିନ୍ସ ମାନେ ଜାଲା ଜିଆଁ ଛୁଆ ଆପଣମାନଙ୍କର ସାମ୍ନାରେ ଅଛନ୍। କାଣା ଥିଲା ଜର୍ଣ୍ଣିଟା, କେତେ ମାନେ ସଂଘର୍ଷମୟ ଥିଲା, କେତେ ବରଷ ପରେ ମ୍ୟାରେଜ୍ କରବାର କାଣା ହେଇଛେ, ସବୁ ଆପଣଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ।
ନମସ୍କାର, ମୁଁ ଅଶୋକ ପାତ୍ର, ଅରେଇଗୁଡ଼ି। ଆମର
ଆପଣଙ୍କର?
ନମସ୍କାର, ମୁଇଁ ସୀମା ପାତ୍ର, ଅରେଇଗୁଡ଼ିର।
3 ବଛର ପରେ ଯାଇକିରି ଆମର
ମ୍ୟାରେଜ୍ କରବାର।
ହଁ, 3 ବରଷ ପରେ ଯାଇକି ଆମର ହେଲା। ଆମେ ଶୁଭେନ୍ଦୁ ଆଜ୍ଞାଙ୍କ ନ ଦେଖେଇକରି।
ଆଗରୁ କେନ୍ କେନ୍ ଦେଖେଇଥିଲେ କାଣା?
ହଁ, ଆଗରୁ ସବୁଆଡ଼େ ଦେଖେଇ ଆସିଥିଲୁ। ବୁର୍ଲା ବି ଯାଇଥିଲୁ, ଆୟୁର୍ବେଦିକ ବି ଚିକିତ୍ସା କରିଥିଲୁ, ନାଇଁ ହଉତେ। 3 ବଛର ପରେ।
ଖର୍ଚ୍ଚା ବର୍ଚା?
ଖର୍ଚ୍ଚା ବର୍ଚା ତ ବହୁତ ହେଇଯାଇଛି।
ହଁ, ହାରାହାରି ଫେର୍ ବି?
ହାରାହାରି ବୋଇଲେ ହେନ୍ତା ହିସାବ ତ ନାଇଁ କରି, ବହୁତ ଟଙ୍କା, 2 ଲାଖ 3 ଲାଖ ଟଙ୍କା ଖର୍ଚ୍ଚା ହେଇଯାଇଥିବ।
ଆଚ୍ଛା, ଆର୍ ଇନକେ ଆଇଲା ପରେ?
ଇନକେ ଆଇଲା ପରେ କମ୍ରେ, ଅତି କମ୍ରେ ହେଇଛି।
ହଁ।
3 ମାସ ମେଡ଼ିସିନ ଗୋଟେ ଦେଲି ଖାଇବାର୍ ଲାଗି, 3 ମାସ ପରେ ସେଥିରୁ ସକ୍ସେସ୍ ହେଲା।
ସକ୍ସେସ୍। କାଣା କହିବେ, ଯେତେବେଲେ ମାନେ ସମସ୍ତଙ୍କର ପରିବାରରେ ଗୋଟେ ଆଶାଟେ ରହେସି, ମ୍ୟାରେଜ୍ ପରେ ନାତି ନାତେନ ଦେଖମୁ, ପରିବାରର ସମସ୍ତଙ୍କର ବଂଶ ବଢ଼ାମା, ତ ସେ ସମୟଟା କେତେ ଆପଣଙ୍କୁ ଦୁଃଖ ଲାଗୁଥିଲା ବାକି ଛୁଆମାନଙ୍କୁ ଦେଖିକିରି, ବାକି ମାନଙ୍କର?
ହଁ, ମ୍ୟାରେଜ୍ର 3 ବରଷ ପରେ ଯେତେବେଲେ ନା ହଉଥାଇ, ସେତେବେଲେ ସବୁ ଛୁଆକୁ ଦେଖିକିରି ବହୁତ ଦୁଃଖ ଲାଗଲା। ବୁର୍ଲା ବି ଯାଇଥିଲୁ, ବୁର୍ଲା ମେଡ଼ିକାଲନୁ ବି ଦେଖାଲୁ, ସେନୁ ବି ନାଇଁ ହେଲା ମେଡ଼ିସିନ ଖାଇକରି। ତାର୍ ପରେ ଭେଡ଼େନର ସରାଫ ମେଡ଼ିକାଲ ନିକେ ଗଲୁ, ଆଉ ସେନୁ ଶୁଭେନ୍ଦୁ କୁମାର ମେହେର ଡକ୍ଟର, ସେମାନଙ୍କର୍ନୁ ଦେଖାଲୁ। ବେଲେ ମେଡ଼ିସିନ ଦେଲା ପରେ 3 ମାସ ମେଡ଼ିସିନ ଖାଇଲି ଆଉ ହେଲା।
ଯେ ଜଜିଆ ହଉଛନ୍ତି।
ଯେତେବେଲେ ସକ୍ସେସ୍ ହେଲା, ବହୁତ ଖୁସି ଲାଗଲା।
କେତେ ଖୁସ ଅଛନ୍ ଇହାଦେ?
ଇହାଦେ ବହୁତ ଖୁସି ଅଛେ ମୋର୍ ଦୁଇ ଛୁଆକୁ ଦେଖିକି।
ତ ମାନେ ଗୁଟେ ପାଇବାର୍ ଲାଗି ଆଶାରେ ଥିଲେ, ଯୁଯୁଡ଼େ ମିଲିଗଲେ, କେନ୍ତା?
ବହୁତ ଖୁସ।
ସକିଲା ବେଲେ ଟିକେ ହଇରାଣ
ହଁ, ହଇରାଣ ହେବାକୁ ପଡୁଛେ। ଦେଖୁଥିବେ ତ କେନ୍ତା ଦୁଷ୍ଟାମି।
କିନ୍ତୁ
ହଁ।
ତ ବାକି ଯେନ୍ ମାନଙ୍କର ନାଇଁ ହେଇପାରବାର୍, କାଣା ମେସେଜ ଦେବେ?
ସେମାନେ ସରାଫ ମେଡ଼ିକାଲକେ ଯାଇକରି ଦେଖା କରୁନ୍। ଶୁଭେନ୍ଦୁ ମେହେର ଆଜ୍ଞା ବହୁତ ବଢ଼ିଆ ଦେଖୁଛନ୍।
ତାଙ୍କର ଆଜ୍ଞାଙ୍କର ବିହେଭ, କଥାବାର୍ତ୍ତା କେନ୍ତା?
ହଁ, ବଢ଼ିଆ, ବହୁତ ବଢ଼ିଆ, କଥାବାର୍ତ୍ତା ବି ବଢ଼ିଆ, ବହୁତ ବଢ଼ିଆ ବୁଝଉଛନ୍ ବି।
ତ ଇହାଦେ ଗୋଟେ ଯେନ୍ଟାକି ଆପଣମାନଙ୍କୁ ନୂଆ ଫେସିଲିଟିଟେ ବି ଦଉଛି ସରାଫ କ୍ଲିନିକଟା, ଥାଉ ଥାଉ, କିଛି ନାହିଁ। ତ ଯେନ୍ଟାକି ମାନେ ଗୋଟେ ନୂଆ ଡକ୍ଟର, ଶିଶୁ ବିଶେଷଜ୍ଞ ନୀଲମଣି ପାତ୍ର ଗଲେ ଆସୁଛନ୍।
ହଁ, ଆମେ ନେଇଥିଲୁ ଦେଖେଇ।
ଇ ଛୁଆମାନଙ୍କୁ ବି ଦେଖାଲି?
ହଁ, ଦେଖାଲୁ ନ।
ଆଚ୍ଛା।
ସେ ବି ଆଜ୍ଞା ବହୁତ ବଢ଼ିଆ ଦେଖୁଛନ୍ ଆଉ ବହୁତ ବୁଝଉଛନ୍ ବି।
ହଁ ହଁ
ହଁ, ଘରର ପନିପରିବା, ତୁନ ଶାଗ ଖାନା ପିନା କରବାର୍ ଲାଗି ବି ବହୁତ ବଢ଼ିଆ ବୁଝଉଛନ୍।
ଆଚ୍ଛା, ମାନେ ନିଜେ ଚାଷ କରିକରି ବି ଖ, ଅରିଜିନାଲ ଜିନିଷ ମାନେ ଖ ବୋଲିକରି କହୁଛନ୍।
ସେରେଲାକ୍ସ ନାଇଁ ଲାଗେ, ସେଥିରୁ ଏନ୍ତା ଡବା ଗୁରସ୍ ବି କିଛି ନାଇଁ ଲାଗେ ବୋଲିକରି କହୁଛନ୍ ସେ।
ସବୁ ଘରର ଖାଦ୍ୟ ଦିଆଯାଉ ବୋଲି।
ହଁ, ତ ମାନେ ଯେତେବେଲେ ଆପଣ କନସିଭ୍ ଟାଇମ୍ରେ କିଛି ହେନ୍ତା ଡକ୍ଟର ଶୁଭେନ୍ଦୁ ଆଜ୍ଞା କହିଥିଲେ କାଁ, ଇଟା ଖାଇବ, ଇଟା ନାଇଁ?
ନାଇଁ।
ଖାନା ପିନା ଉପରେ ଟିକେ?
ନାଇଁ, କିଛି ନା କହି। ଘରର ଖାଦ୍ୟ ସବୁ ଖାଇକରି।
ଆଚ୍ଛା। ତ ସେ ସମୟରେ କେତେ ମାନେ ମାନି ଘିନିକିରି ଚଲବାର୍କେ ପଡେ ନିଜ ଦେହକେ ଜଗିକରି?
ମାନିକିନି ଚଲବାର୍କେ ନାଇଁ ପଡ଼େ, ସବୁ ଖାଇବାର୍କେ କହୁଥିଲେ।
ଆଚ୍ଛା।
ଖାଲି ତାମାନେ ଯେନ୍ଟା ପ୍ରୋବ୍ଲେମ୍ ଥିଲା, ସେ ଜିନିଷଟାକେ ତାମାନେ ଯେମିତି କଣ୍ଟ୍ରୋଲ୍ ହେବା ସେଟା କର ଏଟା ବୋଲି କହିଥିଲେ। ଓଜନ ଟିକେ ବେଶୀ ଥିଲା ବେଲେ ଓଜନଟା କମାବାର୍ ଲାଗି କହିଥିଲେ। ଖାଲି ଓଜନ କରବାର୍ ଲାଗି, ଓଜନ ଯେମିତି କମେଇ ପାରବେ ସେଟା କମାବାର୍ ଲାଗି।
ବଢ଼ି ଯାଇଥିଲା, ସେଥିର୍ଲାଗି।
ହୁଁ।
ହଁ।
ତ ଏଇଟା ଗୋଟେ ଆପଣମାନଙ୍କ ଲାଗି ଅପଡେଟ୍ ଥିଲା, ଏଇଟା ଗୋଟେ ସକ୍ସେସ୍ ଷ୍ଟୋରି ଥିଲା। ଆଜି ସେହି ସରାଫ କ୍ଲିନିକ୍ରେ ନିଜ ଟ୍ରିଟମେଣ୍ଟ କରିକିରି ଇ ପରିବାର ବହୁତ ଖୁସ୍ ଅଛନ୍। ଗୁଟେ ନୁହେଁ, ଯୁଯୁଡ଼େ ଛୁଆ ସେମାନେ ପାଇପାରିଛନ୍। ଆପଣମାନେ ବି ସରାଫ କ୍ଲିନିକ୍କେ ଆସିପାରିବେ। ନମ୍ବର ମୁଇଁ ଦେଇଦେମି, ଡେସ୍କ୍ରିପସନ୍ରେ ବି ଚଲୁଥିବା। ବାକି ଆପଣମାନଙ୍କର ମତାମତ କାଣା କମେଣ୍ଟ ସେକ୍ସନରେ ବତେଇଦେବେ। ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଟେ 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 ଟେ।
କର ବେଲେ ନା କର।
କହ ତ କହ। ହଁ, ଦେ ଦେ, ଇ କଲା, ଇ କଲା ହେଲା ଯେ।